ଓକେ, ମୋ କଥା ଶୁଣା ଯାଉଛି ଏବେ ସମସ୍ତଙ୍କୁ? Yes or no?
ଆଜ୍ଞା।
ଓକେ, ସୋ ଲାଷ୍ଟ କ୍ଲାସରେ ଯାହା ପଢା ହେଇଥିଲା ବୁଝି ହେଇଛି?
ଆଜ୍ଞା।
ଓକେ, ସୋ ଲାଷ୍ଟ କ୍ଲାସରେ କଣ ପଢା ହେଇଥିଲା ଆଗ ମନ ଅଛି ତ? ଓକେ, ଲୁକ୍, ଲାଷ୍ଟ କ୍ଲାସରେ ଆମେ କଣ ପଢେଇଥିଲେ ଲକ୍ଷ୍ୟ କର। ଆମେ ଲାଷ୍ଟ କ୍ଲାସରେ ଚେନ୍ ରୁଲ ର ଏକ୍ସରସାଇଜ ଯାହା ଡାଉଟ ଥିଲା ତାକୁ ଆମେ ବୁଝେଇ ଦେଇଥିଲେ। ତା ସହିତ ଆମେ ଇନଭର୍ସ ଟ୍ରିଗୋନୋମେଟ୍ରିର କିଛିଟା ଯୋଉ ରୁଲ ର ପ୍ରୁଭ କରିଥିଲେ, ଯେମିତିକି ସାଇନ୍ ଇନଭର୍ସ ଏକ୍ସ, ତାପରେ ସେକ୍ ଇନଭର୍ସ ଏକ୍ସ। ତାପରେ ମୁଁ ଆଉ ଯୋଉ ରେଷ୍ଟ ଚାରିଟା ରହିଲା ତାର ପ୍ରୁଭ କରିବାକୁ ତମକୁ ଦେଇଥିଲି, କରିଛ? Yes or no?
ଆଜ୍ଞା।
ଓକେ, ସୋ ଏବେ ଆସ derivative of inverse trigonometry function. Okay, ଏ ଯୋଉ derivative of inverse trigonometry function first କଣ କହୁଛି ଦେଖ। ସେ ଡେରିଭେଟିଭ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ କଣ ପାଇଁ କରିଲା? ସେ କହିଲା ଯାହା ବି ମୋର ଫଙ୍କସନ ଅଛି ସେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ଅଣ୍ଡର ରହିବ, just like sin inverse of something, cos inverse of something, tan inverse of something. ଯୋଉ ଛଅଟା ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ଅଛି ସେଇ ଛଅଟା ଫଙ୍କସନ ଅଣ୍ଡରରେ ଯାହା ରେଷ୍ଟ ଅଛି ବା ଯୋଉ ଫଙ୍କସନ ଡେରିଭେଟିଭ କରି ଅଛି ସେଇ ଜିନିଷ ଥିବ ମୋର। ଓକେ, ଏବେ ଆସରି ଆମ କ୍ୱେଶ୍ଚିନ୍ କୁ। Okay, so right, just wait. So, right, find the derivative of following. Okay, write the first bit. ସେ କଣ କହୁଛି ଆଗ ଠିକ ସେ ଶୁଣ। ଫାର୍ଷ୍ଟ ବିଟ୍ ରେ କଣ କହିଲା ସେ question, sin inverse of sin x. Okay, ଏଇ କ୍ୱେଶ୍ଚିନ୍ ଟା କରିବା ପୂର୍ବରୁ କିଛିଟା ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ବିଷୟରେ ତମେ କିଛି ଜାଣିଛ? ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ପଢା ହେଇଛି, କିଛି ଜାଣିଛ? ଓକେ, ଏବେ ସେ କଣ କହୁଛି ଠିକ ସେ ଶୁଣ। ସେ କହିଲା let sin inverse of sin x is always be equal to x. But ଶୁଣ ଖାଲି, ଏବେ ତମେ କିଛି ଜାଣିନ, ସୋ ସେଥିପାଇଁ କାଜୁଆଲି ଜିନିଷଟା ଜାଣିଥାଅ। ଆକ୍ଚୁଆଲି x ଉପରେ ମୋର କିଛିଟା ରେଷ୍ଟ୍ରିକ୍ସନ ଅଛି। କଣ ସେ ରେଷ୍ଟ୍ରିକ୍ସନ? ଯେତେବେଳେ ତମେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ପଢିବ ଜାଣିପାରିବ। ଜଷ୍ଟ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି। ଲେଟ୍ କହିଲା ଜଣେ sin inverse of sin pi by 3. So କଣ ହବ? Sin sin inverse cancel ହେଇଗଲେ ୟାର ଭ୍ୟାଲୁ pi by 3 ହେଇଯିବ, ଜାଣିହେଲା? କିନ୍ତୁ ସବୁବେଳେ ଏଇଟା ନୁହଁ। ଯେତେବେଳେ sin inverse ତାର ପ୍ରିନ୍ସିପାଲ ଡୋମେନ ଭିତରେ ଥିବ, ଜଷ୍ଟ ଲାଇକ ମୁଁ କହିବି କଣ, sin inverse of sin 2 pi by 3, ଏଠି ଆଉ ତମେ 2 pi by 3 କହିପାରିବ ନାହିଁ, ଏଇଟା ହେଇଯିବ ଭୁଲ। କଣ ପାଇଁକା? ଏଠି ଯୋଉ sin inverse of sin of x, ଯୋଉ x ଉପରେ ରେଷ୍ଟ୍ରିକ୍ସନ ଟା ଥାଏ, ଏଇ ଯୋଉ x ଟା ଅଛି 2 pi by 3, ସେ ତାର ଡୋମେନ ଭିତରେ ନାହିଁ, ସେଥିପାଇଁ ଏ ଜିନିଷଟା ହେଇପାରିବ ନାହିଁ। ଏବେ ଯଦି ମୁଁ ସେ ଜିନିଷ କହିବି ଟୋଟାଲ ଗୋଟେ କ୍ଲାସ ସରିଯିବ ବା ସେ ବିଷୟରେ ତମେ ଠିକ ସେ ଜାଣିପାରିବନି। ଯେତେବେଳେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ପଢାଯିବ ସେତେବେଳେ ଡିଟେଲ୍ସଲି ଏ ଜିନିଷ ଜଣା ହେଇଯିବ। କ୍ଲିୟର? ବୁଝିପାରିଲ? ସୋ ଏବେ ମୁଁ କଣ କହୁଛି, ମୋ କଥା ଶୁଣା ହଉଛି? Yes or no?
ଆଜ୍ଞା ସାର୍।
ଓକେ, ଏବେ ତାହେଲେ ମୁଁ କହିବା କଥା ଖାଲି ଟିକେ କାଜୁଆଲି ଜାଣିଥାଅ। Sin inverse of sin x, x ହେଇଯିବ। Similarly cos inverse of cos x କେତେ ହେଇଯିବ? Same x, up to cosec inverse of cosec x is also be equal to x. ବାସ୍ ଇଏ ଯେମିତି। ତାପରେ ସିଏ କଣ କହୁଛି, ଆଉ କିଛିଟା ବି ରୁଲ ଅଛି, just like sin inverse of x is equal to cosec inverse of 1 by x, cos inverse of x is equal to sec inverse of 1 by x, Okay, sec inverse, not sec to the power 7. Okay, that is sec inverse. And tan inverse x is equal to cot inverse of 1 by x. ୟା ଛଡା ଆଉ କିଛିଟା ବି ରୁଲ ଅଛି। କଣ ସେ? Sin inverse x plus cos inverse x is equal to pi by 2. Similarly, tan inverse x plus cot inverse x is equal to pi by 2. Cot inverse x, okay, so this is x is equal to pi by 2, and sec inverse x plus cosec inverse x is equal to pi by 2. ଜାଣିହେଲା? ବାସ୍ ଏତିକି ରୁଲ୍ସ ତମକୁ ଏବେ ପାଇଁକା ମନେ ରଖିବାକୁ ପଡିବ, ଠିକ ହେଲା? ତାପରେ ଯେତେବେଳେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ପଢାଯିବ, ତମେ କ୍ଲିୟରଲି ଜାଣିପାରିବ ଇଏ କେମିତି ହଉଛି, କଣ ହଉଛି। ଏବେ ଡେରିଭେଟିଭ କୁ ଆମର ଆସ। କଣ ସିଏ କହୁଛି? ସିଏ କହିଲା, ଯେତେବେଳେ ମୋର ଗୋଟେ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର ଡେରିଭେଟିଭ କରିବାକୁ ଦଉଛି, କଣ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ? ଏଠି ମୁଁ ଏ ଯୋଉ ଫଙ୍କସନ ଦେଇଛି ତାକୁ ଫାର୍ଷ୍ଟ y ନେଇଗଲି। ଲକ୍ଷ୍ୟ କର, sin inverse of କଣ ଅଛି ଇଏ? Sin x। ସିଏ କହିଲା, ଏଠି ମୋର ସବୁଠି ଫାର୍ଷ୍ଟ ଫଙ୍କସନ କିଏ? Sin inverse। ଏଇ sin inverse ଅଣ୍ଡରରେ ଯାହାକୁ ମତେ ବା ଏଇ ଯୋଉ ଫଙ୍କସନ ଅଛି, ଇଏ କାହା ଅଣ୍ଡରରେ ଅଛି? Sin inverse ଅଣ୍ଡରରେ ଅଛି। ସିଏ କହିଲା, ଯେତେବେଳେ ଏଇଭଳିଆ ଯେକୌଣସି ଫଙ୍କସନ ର ଡେରିଭେଟିଭ କରିବାକୁ ଦେଇଥିବ, that is ସେଇଟା ମୋର ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଅଣ୍ଡରରେ ଥିବ, ସେ ଫଙ୍କସନ କୁ ମୁଁ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର ଡିଫରେନ୍ସିଏସନ ବା ଡେରିଭେଟିଭ ବୋଲି କହିବି। ସୋ ମୋର ଏବେ କ୍ୱେଶ୍ଚିନ୍ ହେଲା, ଯେତେବେଳେ ତମର ଗୋଟେ ବି ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ର ଡେରିଭେଟିଭ କରିବାକୁ ଦେଇଛି, ଯେକୌଣସି ଇନଭର୍ସ ଟ୍ରିଗୋନୋମେଟ୍ରି ସେ ହଉ, sin inverse, cos inverse, tan inverse, cot, sec, cosec inverse, ଯାହା ବି ଥାଉ, ମୋର ଫାର୍ଷ୍ଟ କାମ ହେଲା ତା ଅଣ୍ଡରରେ ଯିଏ ଅଛି, ଏଠି ଅଛି ଯେମିତି sin inverse of sin x, ମୋର ଫାର୍ଷ୍ଟ କାମ ହେଲା ଯେତେବେଳେ ଯେକୌଣସି ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଡେରିଭେଟିଭ କରିବାକୁ ଦେଇଥିବ, ମୁଁ ତା ଅଣ୍ଡରରେ ସେମ୍ ଟ୍ରିଗୋନୋମେଟ୍ରିକ ଫଙ୍କସନ ଆଣିବି। ଲେଟ୍ ଏଠି ଯେମିତି ଦେଇଛି sin inverse of ତା ଅଣ୍ଡରରେ କେତେ ଅଛି? Sin x। Similarly, cos inverse of ବା sin inverse of cos x ଦେଇଥାନ୍ତା, ମନେ କର ଗୋଟେ କ୍ୱେଶ୍ଚିନ୍ ଦେଇଥାନ୍ତା, find the derivative of sin inverse of cos x। ମୋର ଫାର୍ଷ୍ଟ କାମ ହେଲା, ଯେହେତୁ ଏଠି ମତେ sin inverse ଦେଇଛି, ମୁଁ କେମିତି କଣ କରିକି ଏଟାକୁ sin of something କୁ କନଭର୍ଟ କରିଦେବି, ଯାହା ଫଳରେ କି ମୋର ଏଠି ଯୋଉ ରୁଲ ମତେ ଜାଣିଛି, sin inverse of sin x, cosec inverse of cosec x is equal to x, cos inverse of cos x is equal to x, ସେଇ ଫର୍ମୁଲା ମୁଁ ଆପ୍ଲାଏ କରିପାରିବି। ଏତିକି ଜାଣିପାରିଲ ଫାର୍ଷ୍ଟ? ହଁ କି ନା?
ଆଜ୍ଞା ସାର୍।
ସ୍କ୍ରିନ୍ ଆସୁନି। ଓକେ, ମୋ ସ୍କ୍ରିନ୍ ଦେଖାଯାଉଛି? Yes or no?
ଆଜ୍ଞା।
ଓ ସରି ତାହେଲେ। ଓକେ, ଠିକ ଅଛି। ଏବେ ମତେ କୁହ ତାହେଲେ ଯେହେତୁ sin inverse of sin x ଅଛି, ତାହେଲେ sin sin cancel ହେଇଗଲେ ୟାର ଭ୍ୟାଲୁ କେତେ ଆସିଯିବ? X। Yes or no? ତାହେଲେ y ର ଭ୍ୟାଲୁ ମୋର କେତେ ହେଇଗଲା? X। ଏବେ ମତେ ବୋଥ ସାଇଡ ର ଡେରିଭେଟିଭ କରିବାକୁ ପଡିବ। ସେ dy over dx is equal to d by dx of କେତେ ହେଇଯିବ? X, which is equal to କେତେ? 1। ଜାଣିପାରିଲ? Yes or no?
Yes, sir.
Next question.
Yes, sir.
Sin inverse of cos x. Okay, same ଯାହା ବି function ଦେଇଛି, let it be my y. So let y is equal to sin inverse of cos x. ମୁଁ ଏହା ଟିକେ ପୂର୍ବରୁ କଣ କହିଥିଲି? ଯୋଉ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ମତେ ଡେରିଭେଟିଭ ଦେଇଥିବ, ତା ଅଣ୍ଡରରେ ଯାହା ରହୁଛି ଥାଉ, ମତେ କାହାକୁ ଏଠି ଯେହେତୁ sin inverse ଅଛି, ତା ଅଣ୍ଡରରେ ମତେ କାହାକୁ ଆଣିବାକୁ ପଡିବ? Sin କୁ ଆଣିବାକୁ ପଡିବ। ଏତିକି ବୁଝିହେଲା?
ଆଜ୍ଞା।
କେମିତି କିଛିଟା ଗୋଟେ ମ୍ୟାଥମେଟିକାଲ ଅପରେସନ କରିବି? ଯେହେତୁ ମୁଁ ଜାଣିଛି sin inverse cos x ଅଛି, ମାନେ ମତେ କାହାକୁ କନଭର୍ଟ କରିବାକୁ ପଡିବ? Sin କୁ। ସୋ ମୁଁ ଏଠୁ କଣ କଲି ଲକ୍ଷ୍ୟ କର। ମୋର ଯୋଉ ଏଠି ଅଛି y is equal to sin inverse, ମତେ କଣ ଦରକାର? Sin of something ଦରକାର। ସେଥିପାଇଁକା ଲକ୍ଷ୍ୟ କଲ, cos କୁ ମୁଁ ଏମିତି ଲେଖିପାରିବି କି Sin 90 minus x, yes or no? ତାହେଲେ ମୋର sin sin inverse କଣ ହେଇଯିବ? କ୍ୟାନସଲ ହେଇଯିବ। ତାହେଲେ y equal to କେତେ ରହିଲା? Pi by 2 minus x. Same, differentiate both side with respect to x. So which is equal to derivative of pi over 2 minus x. Pi by 2 ଟା ମୋର କଣ? Constant. Minus x ର derivative କେତେ ହେଇଗଲା? Minus 1. ବୁଝିପାରିଲ? ବୁଝିପାରିଲ?
ଆଜ୍ଞା।
ସୋ ସବୁବେଳେ କ୍ୱେଶ୍ଚିନ୍ ଟା ଏମିତି ନଥାଏ, ଇଜି ନଥାଏ। ଏ ଦିଟା କ୍ୱେଶ୍ଚିନ୍ ଖାଲି ମୁଁ ତମକୁ ବୁଝେଇବାକୁ କହିଥିଲି। ଲେଟ୍ ଏବେ କ୍ୱେଶ୍ଚିନ୍ କଣ ଅଛି? Sin inverse of 2x into square root of x square, sorry, square root of 1 minus x square. ତାହେଲେ ଏଠି ମୁଁ କଣ କରିବି? ଆରେ ଆରେ, ଏଠି ତ କ୍ୱେଶ୍ଚିନ୍ ମତେ କଣ ଦେଇଦେଲା? ମୁଁ ଜାଣିଥିଲି sin inverse of sin କରିବି, cos ଥିଲେ cos କୁ ନେଇ ଆସିବି। କିନ୍ତୁ ତା ପୂର୍ବରୁ ଟ୍ରିଗୋନୋମେଟ୍ରି ଫଙ୍କସନ ଥିଲା ବୋଲି ମୁଁ କନଭର୍ଟ କରିଦଉଥିଲି। କିଛି ଏଠି ତ କିଛି sin inverse ଅଣ୍ଡରରେ ଟ୍ରିଗୋନୋମେଟ୍ରି ଫଙ୍କସନ ହିଁ ନାହିଁ, ଅଛି କି?
No, sir.
ନାହିଁ। ତାହେଲେ ମୁଁ କେମିତି ୟାର ଡେରିଭେଟିଭ କରିବି? ମୁଁ ଫାଷ୍ଟ ଯାହା ରୁଲ କହିଥିଲି, ଯେହେତୁ ମୋର ଏଠି sin inverse ଅଛି, ମତେ ତା ଅଣ୍ଡରରେ sin x ଆଣିବାର ଅଛି। ମୋ କଥା ଠିକ ସେ ଭାବିଥାଅ। ଯେହେତୁ ଏଠି sin inverse ଅଛି, ମୁଁ ତା ଅଣ୍ଡରରେ କଣ ଆଣିବି? Sin of something. ଏବେ ମନେ ପକାଅ, ମୁଁ sin ର କଣ କଣ ଟ୍ରିଗୋନୋମେଟ୍ରି ଫର୍ମୁଲା ଜାଣିଛି? କଣ କଣ ଜାଣିଛି? Sin a plus b ଜାଣିଛି। ଆଉ କଣ ଜାଣିଛି? Sin a minus b ଜାଣିଛି। ତାପରେ ଆଉ କଣ ଜାଣିଛି? Sin 2a ଜାଣିଛି, ଜେନେରାଲ ଫର୍ମୁଲା ଗୋଟେ, tan ର ଫର୍ମୁଲା ଗୋଟେ। ଆଉ କଣ ଜାଣିଛି? Sin 3a ର ଫର୍ମୁଲା ଜାଣିଛି, ହଁ କି ନା? ଆରେ, ଏତିକି ଜାଣିଛି ନା? ଏବେ ମୋର କାମ ହେଲା ଭାବିବି, ଏଇ ଯୋଉ ମୁଁ ସାଇନ ର ଫର୍ମୁଲା ଜାଣିଛି, ୟା ଭିତରୁ ଏଇଭଳିଆ ଜାଗାରେ, ଏଇଭଳିଆ ପ୍ରୋବ୍ଲେମ ରେ ମୁଁ କୋଉ ରୁଲ ଟା ଆପ୍ଲାଏ କଲେ ମତେ ଏ ଯୋଉ ତା ଅଣ୍ଡରରେ ଯୋଉ ଫଙ୍କସନ ଟା ଦେଇଛି 2x square root of 1 minus x square root of, ଏକୁ ମୁଁ ସାଇନ୍ ଅଫ ସମଥିଙ୍ଗ ହିସାବରେ କନଭର୍ଟ କରିପାରିବି? ଜାଣିପାରିଲ? ମୁଁ ସାଇନ୍ ଇନଭର୍ସ ଯାହା ଅଛି ଅଣ୍ଡରରେ, ସାଇନ୍ ଇନଭର୍ସ ଅଣ୍ଡରରେ ମୁଁ ତାକୁ କଣ ହିସାବରେ ଲେଖିବି? ସାଇନ୍ ଅଫ ସମଥିଙ୍ଗ ହିସାବରେ ଲେଖିବି। ତେଣୁ ମୋର କାମ ହେଲା ସାଇନ୍ ର ଯେତେ ସାରା ଫର୍ମୁଲା ମୁଁ ଜାଣିଛି, ତାକୁ ମନେ ପକେଇକି ୟା ଜାଗାରେ ଭାବିବି କୋଉଟା ଲେଖିଲେ ଠିକ ହବ। ଭାବ, sin a plus b, sin a cos b, cos a sin b, ତାମାନେ ଦିଟା ଟର୍ମର ଆଡିସନ ୟା ସବଟ୍ରାକ୍ସନ ଅଛି। ଏଠି ତ ସବୁତକ ମଲ୍ଟିପ୍ଲିକେସନ ଅଛି ନା, ବୋଧେ ଏଇଟା ପଡିବନି। ଆଉ କଣ ଜାଣିଛି? Sin 2 theta ବା sin 2a। General formula କଣ? 2 into sin theta into cos theta, ହଁ କି ନା? ତାହେଲେ ଆରେ ହେ, ସେଠି କହୁଛି ଗୋଟେ 2 ଅଛି, ଏଠି ବି ଗୋଟେ 2 ଅଛି ନା, ହଁ କି ନା?
ଆଜ୍ଞା।
ତା ସହିତ ତା ନେକ୍ସଟ ମୁଁ କଣ କହିଥିଲି? 2 sin theta into cos theta. ଭାବିଲ, x ଜାଗାରେ ମୁଁ ଯଦି sin theta ଲେଖିଦେବି, 1 minus x square ମାନେ 1 minus sin square theta ର ରୁଟ ଓଭର କେତେ ଆସିଯିବ? Cos theta, ହଁ କି ନା? ତା ମାନେ ଏଠି ଯଦି ମୁଁ x ଜାଗାରେ sin theta put କରିବି, ଏଠି ମୋର 2 sin theta into cos theta, ତା ମାନେ sin 2 theta ଫର୍ମକୁ ବ୍ରେକ୍ ହେଇଯିବ, ହଁ କି ନା? ତାହେଲେ ଇଏ ମୋର sin of something ପଳେଇ ଆସିବ। ସୋ ଏତକ ଜିନିଷକୁ ତମକୁ ଭାବିବାକୁ ପଡିବ, ଓକେ? ଆସ୍ତେ ଆସ୍ତେ କ୍ୱେଶ୍ଚିନ୍ କଲେ ତମେ ଅଟୋମେଟିକାଲି ଅପଡେଟେଡ ହେଇଯିବ। ସୋ ଏଠି ମୁଁ କଣ ପୁଟ୍ କରିବି? ଏଠି ଦେଖିକି ଜାଣିପାରିଲି, put x is equal to sin theta. ଯଦି x equal to sin theta ହେଲା, ତାହେଲେ theta କେତେ ଆସିଯିବ? ଆର ପଟ ସାଇଡ ପଳେଇବ sin ଟା, sin inverse x। ଜାଣିପାରିଲ, ହଁ କି ନା? ତାହେଲେ ମୋର ଏଠି ସବଷ୍ଟିଚ୍ୟୁଟ କରିଦେଲେ y is equal to କେତେ ଆସିଲା? Sin inverse of 2x ଜାଗାରେ ମୁଁ କେତେ ପୁଟ୍ କରିବି ବୋଲି ଭାବିଛି? Sin theta into square root of 1 minus sin square theta. So ଏଠି କଣ ଭ୍ୟାଲୁ ଆସିଲା? Sin inverse of 2 sin theta into cos theta. କାହାର ଭ୍ୟାଲୁ ଇଏ? କାହାର value?
Sin 2 sin 2 Theta.
Good. Sin 2 theta. ଆଉ ଟିକେ ପୂର୍ବରୁ କଣ କହିଥିଲି? Sin inverse of sin x କେତେ ହେଇଯିବ ବୋଲି? X। ତା ମାନେ ଏଠି ମୋର କଣ ଭ୍ୟାଲୁ ଆସିଲା? Y Is equal to 2 theta.
2 theta.
But ମୁଁ theta ଟା କଣ, theta ର ଭ୍ୟାଲୁ କେତେ ବୋଲି ଜାଣିଲି? Sin inverse x।
Sin
ଜାଣିହେଲା? ଏବେ ବୋଥ ସାଇଡ ଡେରିଭେଟିଭ କରିଦିଅ।
So dy over dx is equal to derivative of 2 sin inverse x. ଏବେ କୁହ, 2 sin inverse x ର ଡେରିଭେଟିଭ କେତେ? 2 ତ ଜାଣିଲି। Sin inverse x ର ଡେରିଭେଟିଭ ଆମେ କେତେ ଜାଣିଛେ? Square root of 1 minus x square. ବୁଝିପାରିଲ? ବୁଝିପାରିଲ, ହଁ କି ନା? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ। ଲେଟ୍ ଏଠି sin inverse ନଥାଇକି ଥାନ୍ତା cos inverse 2x into square root of 1 minus x square। କଣ ଥାନ୍ତା? Cos inverse। ମୁଁ cos ର କଣ ଜାଣିଛି? Same cos of, ଯେହେତୁ cos inverse ଅଛି, ମତେ ଭିତରେ କଣ ଆଣିବାକୁ ପଡିବ? Cos of something, ହଁ କି ନା? କିନ୍ତୁ ଭାବିଲ, ମୁଁ ଏଠି ଜାଣିଛି sin theta, x ଜାଗାରେ ଯଦି ମୁଁ sin theta put କରିଦେବି, sin 2 theta କୁ ପଳେଇ ଆସିବ। କିନ୍ତୁ x ଜାଗାରେ ଆଉ ଯାହା ପୁଟ୍ କରେ, cos of something ତ ହବନି, ହବ କି?
No.
ତେଣୁ ସେଇଭଳିଆ ଜାଗାରେ କଣ କରିବ ଲକ୍ଷ୍ୟ କର। ମୁଁ ଖାଲି ହିଣ୍ଟସ ଦେଇ ଦଉଛି, ଏ କ୍ୱେଶ୍ଚିନ୍ ଟା ତମେ କରିବ। ମୁଁ କଣ କରିବି? ସେମ୍ x ଜାଗାରେ sin 2 theta put, sin theta put କରିଦେଇକି cos inverse of cos sin 2 theta କୁ ଫର୍ମାଟ କୁ ନେଇ ଆଣିପାରିବି। X ଜାଗାରେ ଯଦି ମୁଁ cos sin theta put କରିଦେଲି, ଇଏ cos inverse of sin 2 theta ଆସିଯିବ, ହଁ କି ନା? ତାପରେ ଯେହେତୁ ମୋର cos inverse of cos of something ଦରକାର, ମୁଁ ଏଟାକୁ ଏମିତି ଲେଖିପାରିବି। ଦେଖିଲ, cos of 90 minus theta। ଆରେ ହଁ କି ନା?
ଆଜ୍ଞା।
ତାହେଲେ ଏ କ୍ୱେଶ୍ଚିନ୍ ତମେ ବ୍ରେକ୍ କରି କରିପାରିବ, ହଁ କି ନା? ଓକେ, ଏତେ ସାରା କ୍ୱେଶ୍ଚିନ୍ ଅଛି ଯେ ମୁଁ ସବୁ କ୍ୱେଶ୍ଚିନ୍ କୁ କହିପାରିବି କି କରିବାକୁ ସମୟ ହବନି। ସୋ ଯେତେଟା କରିବି, ଆଉ କିଛିଟା ତମକୁ ଦେଇଦେବି, ଜାଣିହେଲା? So write cos inverse of 2x square minus 1। ଯେହେତୁ ଏଠି cos inverse ଅଛି, ମୋର କାମ କଣ? ମୁଁ cos inverse of cos of something ଲେଖିବି, ହଁ କି ନା? ଆରେ ହଁ କି ନା? ଏବେ ମନେ ପକାଅ, ମୁଁ ଯେହେତୁ cos of something ଲେଖିବି, cos ର କଣ କଣ ମୁଁ ରୁଲ୍ସ ଜାଣିଛି? Cos a plus b, cos a minus b, ଠିକ ହେଲା। ତାପରେ ଆଉ କଣ ଜାଣିଛି? Cos 2 theta ଗୋଟେ ଜେନେରାଲ ଫର୍ମ ରେ ଅଛି, ଗୋଟେ cos form ରେ ଅଛି। Cos 2 theta ର ଜେନେରାଲ ଫର୍ମ ଟା କଣ? Cos square theta minus sin square theta। ଆଉ କଣ ଅଛି? 2 cos square theta minus 1। ଆଉ କଣ ଅଛି? 1 minus 2 sin square theta। ଆଉ କଣ ଅଛି? 1 minus tan square theta by 1 plus tan square theta। ଭାବିଲ, ଏତେ ସାରା ଯୋଉ ମୁଁ ରୁଲ୍ସ କହିଦେଲି, ୟା ଭିତରେ କୋଉ ରୁଲ୍ସ ଟା ଆପ୍ଲାଏ ହବ ବୋଲି ତମେ ଭାବି ପାରୁଛ? କହିଲ, କୋଉ ରୁଲ୍ସ ଟା ଆପ୍ଲାଏ
Square theta minus 1.
Good, 2 cos square theta minus 1। ତାହେଲେ ମତେ x ଜାଗାରେ ଏଠି କେତେ ପୁଟ୍ କଲେ ସୁଇଟେବଲ ହବ?
Cos theta.
Good. ତାହେଲେ ଏଠି ଆମେ ପୁଟ୍ କରିବା, write, put x equal to cos theta। ଯଦି x equal to cos theta ହେଇଗଲା, ତାହେଲେ theta ମୋର କେତେ ଆସିଗଲା? Sin inverse x। ଏବେ କୁ ସବଷ୍ଟିଚ୍ୟୁଟ କର, write y is equal to cos inverse of 2 cos square theta minus 1, that implies cos inverse of cos 2 theta। ଜାଣିପାରିଲ? ତାହେଲେ y ର ଭ୍ୟାଲୁ ଏଠି ମୋର କେତେ ଆସିଲା? 2 theta। That means 2 theta ର ଭ୍ୟାଲୁ କେତେ? ଆରେ, I think ମୁଁ ଏଠି ଭୁଲ ଲେଖିଦେଇନି, ଭୁଲ ଲେଖିଦେଇଛି ନା? ଯଦି x equal to cos theta ହେଇଗଲା, theta equal to କେତେ ହବ? Cos inverse x। ମୁଁ ଭୁଲ ଏଠି ଲେଖିଦେଇଛି। ତାହେଲେ 2 theta ଜାଗାରେ ମୁଁ କେତେ ଲେଖିଦେବି? Cos inverse x। ଜାଣିହେଲା? ଏବେ both side ର ଡେରିଭେଟିଭ କରିଦିଅ with respect to x। So dy over dx is equal to derivative of 2 cos inverse x। Cos inverse x ର ଡେରିଭେଟିଭ କେତେ? Minus 1 by square root of 1 minus. So ଏଠି କେତେ ଆସିଯିବ? Minus 2 by square root of 1 minus x square। ବୁଝିପାରିଲ, ହଁ କି ନା? Next question, cos inverse of 1 minus 2x square। ତାହେଲେ ଏବେ କୁହ, x ଜାଗାରେ ତମେ କେତେ ପୁଟ୍ କରିବ? X ଜାଗାରେ cos theta କେମିତି?
Cos theta. Sin theta, sin theta.
Sin theta, 1 minus 2 sin square theta is equal to cos 2 theta। ତାହେଲେ ମୁଁ ଏଠି କେତେ ପୁଟ୍ କରିବି? X is equal to sin theta। Let ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଏଠି ଅଛି sin inverse of 1 minus 2x square। ଆରେ ଆରେ, ମୁଁ ତ ଏବେ ଜାଣିଲି Cos theta ଏଠି, ସରି, sin theta ଏଠି ପୁଟ୍ କଲେ 1 minus 2 sin square theta କେତେ ହେଇଯିବ? Cos 2 theta। କିନ୍ତୁ ଏଠି sin inverse ଅଛି ଯେ, ପୁଣି କଣ କରିବି? ସେଇ ଯୋଉ cos 2 theta ଆସିଥିବ, ତାକୁ sin କୁ କନଭର୍ଟ କରିପାରିବି, sin 90 minus 2 theta, ହଁ କି ନା?
ଆଜ୍ଞା।
ବୁଝିହେଲା? ବୁଝିପାଇଲ ନା ନାହିଁ? ଏ କ୍ୱେଶ୍ଚିନ୍ ତମେ କରିବ। ନେକ୍ସଟ ଆସ ହରି, next question, right? Sin inverse of 2x over 1 plus x square। କଣ କରିବା ଦେଖିଲ। ଯେହେତୁ ଏଠି ମୋର sin inverse ଅଛି, ତାହେଲେ ମତେ ନିହାତି sin of something ଆଣିବାକୁ ପଡିବ, ହଁ କି ନା?
ଆଜ୍ଞା।
ତାହେଲେ sin a plus ଭଳିଆ ତ ଲାଗୁନି। Sin a plus b ରେ କଣ ହେଇଥାଏ? Sin a cos b plus cos a sin b। କିଛି ତ ଡିଭାଇଡ ବି ନଥାଏ। Sin 2 theta ବି ସେଇଆ, କିଛି ଡିଭାଇଡ ନଥାଏ ଜେନେରାଲ ଫର୍ମ ଟା। କିନ୍ତୁ tan form ରେ ଗୋଟେ କେତେ ଥାଏ? Sin 2 theta ର ଭ୍ୟାଲୁ tan ରେ କେତେ?
2 tan Theta by 1 plus tan theta.
Two. Good.
Tan square.
1 plus tan square theta। ତାହେଲେ ଏଠି ମତେ x ର ଭ୍ୟାଲୁ କେତେ ପୁଟ୍ କଲେ ମତେ ସୁଇଟେବଲ ହବ?
Tan theta.
Good. Put x is equal to tan theta। ଯଦି x equal to tan theta ହେଇଗଲା, ତାହେଲେ theta equal to କେତେ ଆସିବ? Tan inverse x, ହଁ କି ନା? ଜାଣିହେଲା? ତାହେଲେ ଏଠି y ର ଭ୍ୟାଲୁ କେତେ ଆସିଗଲା? Sin inverse of 2 tan theta divided by 1 plus tan square theta। ତାହେଲେ ଏଠି କଣ ଭ୍ୟାଲୁ ଆସିଲା? Sin inverse of ୟାର ଭ୍ୟାଲୁ କେତେ? Sin 2 theta। ତାହେଲେ ମୋର y ର ଭ୍ୟାଲୁ କେତେ ଆସିଗଲା? 2 theta। That means 2 theta is equal to କେତେ? Tan inverse x। ଏବେ both side ର ଡେରିଭେଟିଭ କରିଦିଅ। So dy over dx is equal to derivative of 2 tan inverse x। ଏବେ କୁହ, tan inverse x ର ଡେରିଭେଟିଭ କେତେ?
1 by 1 plus x square.
So this is 2 over 1 plus x square। ଜାଣିପାରିଲ, ହଁ କି ନା?
ଆଜ୍ଞା।
ଏ ଜାଣିପାରିଲ ନା ନାହିଁ? ଏବେ ନେକ୍ସଟ କ୍ୱେଶ୍ଚନ କୁ ଆସ। ଏଠି ଦେଇଦେଲା cos inverse of 1 minus x square over 1 plus x square। ଏବେ ଭାବ, ଏ କ୍ୱେଶ୍ଚନ ଟା ମୁଁ କଣ କରିବି? ଯେହେତୁ cos inverse ଅଛି, ମତେ cos of something ଆଣିବାକୁ ପଡିବ। ତାହେଲେ କୋଉ ଫର୍ମୁଲା ପୁଟ୍ କଲେ ହବ ଭାବିଲ? ଭାବି କୁହ।
Cos 2 theta ର।
Cos 2 theta କୋଉ ଫର୍ମରେ? କୋଉ form?
1 minus Tan square theta by 1.
Good. ତାହେଲେ ଏଠି ମୁଁ କଣ ପୁଟ୍ କରିବି? X ଜାଗାରେ tan theta। ଜାଣିପାରିଲ, ହଁ କି ନା? ଏବେ ମୁଁ କ୍ୱେଶ୍ଚନ ଟାକୁ ଟିକେ ଚେଞ୍ଜ କରିଦଉଛି। Cos inverse of x square minus 1 over x square plus 1। ଆରେ ଆରେ ଆରେ। ଇଏ ଅସୁବିଧା ହେଇଗଲା ନା ଆରେ, ହଁ କି ନା? ତାହେଲେ ଏଠି ଭାବ ତ, ମୁଁ y ତ ମୋର ଏଇଟା ନେଇଯିବି, cos inverse of x square minus 1 over x square plus 1। ମୁଁ ଜାଣିଛି କଣ କଲେ ହବ। 1 minus x square by 1 plus x square ହେଇଗଲେ ମୋର ପ୍ରିଭିୟସ କ୍ୱେଶ୍ଚିନ୍ ଟା ପଳେଇ ଆସିବ, ହଁ କି ନା? ତେଣୁ ସେଇଟାକୁ ଆଣିବା ପାଇଁକା ମୁଁ କଣ କଲି? ମାଇନସ ଟାକୁ ନ୍ୟୁମରେଟର ରୁ କମନ ନେଇଗଲି। କେତେ ଆସିଯିବ? 1 minus x square over 1 plus x square। ବୁଝିହେଲା? Which is equal to, ଲକ୍ଷ୍ୟ କର, ଇଏ ଯାହା ହଉଛି ଥାଉ। ଏଠି ଭାବ, ଯେହେତୁ cos inverse ଅଛି, ମୁଁ cos of something ଆଣିବି। ତାହେଲେ କେତେ ପୁଟ୍ କଲେ cos of something ଆସିବ ବୋଲି ଭାବୁଛି? ପ୍ରିଭିୟସ କ୍ୱେଶ୍ଚିନ୍ ରେ କେତେ ପୁଟ୍ କଲେ କହିଥିଲି?
X is equal to tan theta.
Good. ତାହେଲେ ଏଠି ପୁଟ୍ କରିଦିଅ, put x is equal to tan theta। ତାହେଲେ ଏଠି ମୋର theta is equal to କେତେ ଆସିଗଲା? Tan inverse x। ତାହେଲେ ଏ କ୍ୱେଶ୍ଚିନ୍ ରେ ମୋର y is equal to ମୁଁ ଲେଖିପାରିବି cos inverse of minus of 1 minus tan square theta over 1 plus tan square theta। ତାହେଲେ ଏଠି ମୋର କେତେ ଆସିଲା? Cos inverse of minus cos 2 theta। ଆରେ ଆରେ ରେ ରେ ରେ, ମୁଁ ତ ହଇରାଣ ହେଇଗଲି। ମୁଁ ଜାଣିଛି cos inverse of cos ଥିଲେ କ୍ୟାନସଲ ହେଇଯାଏ। ଇଏ cos inverse of minus cos 2 theta ଆସିଗଲା। ତାହେଲେ କେମିତି ସଲ୍ଭ କରିବା? କେମିତି ସଲ୍ଭ କରିବା ଭାବିଲ ଟିକେ? ପୁଣି ଭାବ, ମୁଁ ଯେହେତୁ cos inverse of cos theta ଦରକାର, ମୁଁ ଏଟାକୁ ଏମିତି ଲେଖିପାରିବି କି, cos of 180 minus 2 theta? Cos 180 minus theta କେତେ? Minus cos theta. ଆରେ ହଁ କି ନା? ତାହେଲେ ଏଠି cos cos inverse cancel ହେଇଗଲେ y ର ଭ୍ୟାଲୁ କେତେ ଆସିବ? Pi minus 2 theta. That means pi minus 2 theta ର ଭ୍ୟାଲୁ କେତେ? Theta ର ଭ୍ୟାଲୁ କେତେ?
Tan
Tan inverse x. Same. ଏବେ both side differentiation କରିଦିଅ। So dy over dx is equal to derivative of pi minus 2 tan inverse x. Pi ଟା ତ ମୋର constant, ତାର derivative 0 ହବ। Minus 2 tan inverse x ର derivative କେତେ? Minus 2 over 1 plus x square. ବୁଝିପାରିଲ, ହଁ କି ନା? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଲକ୍ଷ୍ୟ କର। ନେକ୍ସଟ କ୍ୱେଶ୍ଚିନ୍ ମୁଁ କଣ କଲି? ଆଉ ଟିକେ ଚେଞ୍ଜ କରିଦେଲି। Sec inverse of 1 plus x square by 1 minus x square. ଆରେ ଗଲା, କଣ କରିବା? କଣ କରିବା? ଲକ୍ଷ୍ୟ କର, ମୁଁ ଜାଣିଥିଲି କଣ ଗୋଟେ ଫର୍ମୁଲା ଆଉ ଟିକେ ପୂର୍ବରୁ କହୁଥିଲି, sec inverse or ଏମିତି ବି ଲେଖିଥିଲି ଏଇଟା, cos inverse x is equal to sec inverse କେତେ? 1 by x। ମନେ ପଡିଲା? ମନେ ପଡିଲା?
ଆଜ୍ଞା।
ତେଣୁ ଇଏ ଯୋଉ କ୍ୱେଶ୍ଚିନ୍ ଟା ଅଛି, ମୁଁ ଏଇଟାକୁ ଏମିତି ଲେଖିପାରିବି, cos inverse of 1 minus x square by 1 plus x square। ଏବେ କରିପାରିବ, ହଁ କି ନା? କରିପାରିବ ନା ନାହିଁ?
ଆଜ୍ଞା।
ଓକେ, ଏ କ୍ୱେଶ୍ଚିନ୍ ବି ତମ ପାଇଁକା। Next question, cos inverse of x minus 1 over x over x plus 1 over x। ଆରେ ଆରେ, କଣ କରିବା? ପୁଣି କଣ କରିବା? ମନେ ଅଛି ନା, ମୋବାଇଲ ଅପଡେଟ ହୁଏ, କାଲକୁଲସ ବି ସେୟା, ସବୁ କ୍ୱେଶ୍ଚିନ୍ ଅପଡେଟ ହେଇପାରିବ। ଟିକେ ଫର୍ମାଟ ଚେଞ୍ଜ କରିଦେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଯିବ। ଲକ୍ଷ୍ୟ କର, ଏ କ୍ୱେଶ୍ଚିନ୍ ବି ତମେ କରିବ, ମୁଁ ଖାଲି ହିଣ୍ଟସ ଦଉଛି। ମୁଁ କଣ କଲି? ନ୍ୟୁମରେଟର ଆଉ ଡିନୋମିନେଟର ଏଲସିଏମ ନେଇଗଲି। ନ୍ୟୁମରେଟର ଡିନୋମିନେଟର କିଏ? X। ନ୍ୟୁମରେଟର ଡିନୋମିନେଟର ଯେହେତୁ x ହେଲା, ମୁଁ ଏଟା କେମିତି ଲେଖିପାରିବି? X square minus 1 over x divided by x square plus 1 divided by x। ତାହେଲେ x square, x x cancel ହେଇଗଲା, ହଁ କି ନା?
ଆଜ୍ଞା।
ତାହେଲେ ଏ କ୍ୱେଶ୍ଚିନ୍ ଟା ଏବେ ଆଉ ଟିକେ ପୂର୍ବରୁ କରିଥିଲେ ଏ କ୍ୱେଶ୍ଚିନ୍ ଟା ଆମେ, ଏଇଟା ତମେ କରିବ। ନେକ୍ସଟ କ୍ୱେଶ୍ଚିନ୍, ଯୋଉ ଜାଗାରେ x square ଥିଲା, ମୁଁ ସେ ଜାଗାରେ x to the power 4 put କରୁଛି, କାରଣ ଏ କ୍ୱେଶ୍ଚିନ୍ ଟା ବି ଇମ୍ପୋର୍ଟାଣ୍ଟ ଆସିଛି ବି question. Cos inverse of 1 minus x to the power 4 over 1 plus x to the power 4, cos inverse of x to the power 4 minus 1 over x to the power 4 plus 1. Next question, cos inverse of x square minus 1 over x square over x square plus 1 over x square. ଜାଣିହେଲା?
ଆଜ୍ଞା।
ଆରେ ତମେ ତ କହିବ, ସାର୍, x square ଥିଲା, x ଜାଗାରେ tan theta put କରିଦେଲେ ହେଇଯିବ। ଏଠି x to the power 4 କିଛି ତ ସେମିତି ପାୱାର 4 ବାଲା କାଇଁ କ୍ୱେଶ୍ଚିନ୍ ଆମେ ଜାଣିନୁ। ମୁଁ ଯୋଉ x to the power 4 ଟାକୁ x square square ଲେଖିପାରିବି।
ଆଜ୍ଞା।
ତାହେଲେ ଏଠି ମୁଁ କଣ ପୁଟ୍ କରିବି? Put x square equal to tan theta, ହଁ କି ନା? ତାହେଲେ ମୋର ଥିଟା କେତେ ଆସିଯିବ? Tan inverse x square। ଏବେ କରିପାରିବ, ହଁ କି ନା? ବୁଝିହେଲା?
ଆଜ୍ଞା।
ଏତ କ୍ୱେଶ୍ଚିନ୍ ବୁଝିହେଲା କମ୍ପ୍ଲିଟଲି?
ଆଜ୍ଞା।
ଆଚ୍ଛା ହଉ, ତାହେଲେ ଆଉ କିଛିଟା କ୍ୱେଶ୍ଚିନ୍ କୁ ଆସ ହରି। 2 ଥିଟା ଆମର ସବୁ ସଇଲା। ହଁ, କିଛିଟା 3 ଥିଟା କୁ ଆସ। Right, sin inverse of 3x minus 4x cube। କଣ କରିବା? ଯେହେତୁ sin inverse ଅଛି, ତାହେଲେ ମତେ କଣ ଆଣିବାକୁ ପଡିବ? କଣ ଆଣିବାକୁ ପଡିବ? Sin of something. ଭାବ, sin of something ଆଣିବା ପାଇଁ ମୁଁ କୋଉ ରୁଲ ଆପ୍ଲାଏ କରିବି?
Sin 3a.
Sin 3 theta। ଲକ୍ଷ୍ୟ କର, ଆମେ ଯେତେବେଳେ ଫର୍ମୁଲା ଜାଣିଛେ sin 3 theta, sin 3 theta ର ଫର୍ମୁଲା କଣ? 3 sin theta minus 4 sin cube theta।
sin
Similarly, cos 3 theta ର ଫର୍ମୁଲା ଆମେ କେତେ ଜାଣିଛେ?
4 cos cube theta minus 3 cos theta. ଏଠି ଦିଟା ୱାର୍ଡିଂ ମନେ ରଖ, ୱାର୍ଡିଂ ଟା କର। 34, ସେକେଣ୍ଡାରୀ କିଏ? 43। ସିଏ କହିଲା ଯେତେବେଳେ ମୋର ଇଏ କାଲକୁଲସ ମାନେ ଡେରିଭେଟିଭ ଅଛି, ଇଣ୍ଟିଗ୍ରେସନ ବି ଅଛି, ସିଏ କହିଲା ଯୋଉ ଜାଗାରେ ମୋର ଗୋଟେ କ୍ୱେଶ୍ଚିନ୍ ଲକ୍ଷ୍ୟ କରିବ 3 4 ଆସୁଥିବ, ମିନ୍ସ 34, ସବୁବେଳେ ଭାବିବ sin 3 theta formula. Sin 3 theta, 3 sin theta minus 4 sin cube theta. ଯେତେବେଳେ 43 ଫର୍ମାଟ ରେ ଆସୁଥିବ, ସଦାବେଳେ cos 3 theta ଆସିବ ବୋଲି ମନେ ପକେଇବ। ତାହେଲେ ଏଠି କୋଉ ଫର୍ମାଟ ରେ ଆସୁଛି, 34 ୟା 43?
34।
ଯେହେତୁ 34 ଆସୁଛି, ତା ମାନେ sin 3 theta, ତା ମାନେ x ଜାଗାରେ କେତେ ପୁଟ କଲେ ଆସିଯିବ? Sin theta. So write, put x is equal to sin theta. ତାହେଲେ ମୋର theta କେତେ ଆସିଗଲା? Sin inverse x. Okay, just wait. Theta equal to sin inverse x. ତାହେଲେ ଏବେ ମତେ କୁହ, y ର ଭ୍ୟାଲୁ ମୋର ଏଠି କଣ ଆସିବ? Y is equal to କେତେ ହବ କୁହ? That implies y is equal to sin inverse of କେତେ ପୁଟ କରିବି? 3 sin theta minus 4 sin cube theta. ତାହେଲେ କଣ ଆସିଲା? Sin inverse of sin 3 theta. ଆରେ ହଁ କି ନା? ତାହେଲେ ଏଠି ମୋର sin sin inverse cancel ହେଇଗଲେ y ର ଭ୍ୟାଲୁ କେତେ ଆସିଗଲା? 3 theta. ଆରେ ଆମେ theta କାହାକୁ ନେଇଛେ? Sin inverse x, yes or no? ତାହେଲେ ମୁଁ ଏଠି କଣ କରିବି? Dy over dx is equal to derivative of 3 sin inverse x. 3 sin inverse x, sin inverse x ର derivative କେତେ? 1 by square root of 1 minus x square. ତାହେଲେ ଏଠି କେତେ ହବ? 3 by square root of 1 minus x square. ଜାଣିପାରିଲ, ହଁ କି ନା?
ଆଜ୍ଞା।
ଲକ୍ଷ୍ୟ କର, କ୍ୱେଶ୍ଚିନ୍ ପୁଣି ଚେଞ୍ଜ ହେଇଯିବ। କଣ ଚେଞ୍ଜ ହେଇଯିବ? ଏଠି ଦେଇଦବ cos inverse of 3x minus 4x cube। କଣ କହିଥିଲି? 34 ଆସିଛି ଏଠି। ତାହେଲେ ମୁଁ କୋଉ ଫର୍ମୁଲା କଥା ମନେ ପକେଇବି? Sin 3 theta. କିନ୍ତୁ ପ୍ରୋବ୍ଲେମ ପୁଣି ହେଲା cos inverse of sin 3 theta। ତାହେଲେ କଣ କରିବି? Sin କୁ କଣ ଲେଖିଦେବି? Sin 90 minus, sorry, cos 90 minus theta, yes or no?
ଆଜ୍ଞା।
Next question, cos inverse of 4x cube minus 3x କଣ ଫର୍ମାଟ ଆସିଲା? 43। କଣ ଫର୍ମାଟ ଆସିଲା? 43। 43 ମାନେ କୋଉ ଫର୍ମୁଲା ମନେ ପକେଇବି?
Cos 3 theta.
ତା ମାନେ x ଜାଗାରେ କେତେ ପୁଟ କରିବି? Cos theta.
Cos theta.
Next question, sin inverse of 4x cube minus 3x କଣ ହବ? ସେମ୍ 43 ଅଛି, cos 3 theta formula ମନେ ପକେଇବି। ତାହେଲେ x ଜାଗାରେ cos theta put କଲା ପରେ sin କୁ ଆଣିବା ପାଇଁ sin 90 cos 90 minus theta କରିଦେବି। ବୁଝିପାରିଲ? ବୁଝିପାରିଲ?
ଆଜ୍ଞା।
ଆଚ୍ଛା, next question, tan inverse of 2x over 1 minus x square କୋଉ ଫର୍ମୁଲା ପଡିବ ବୋଲି ଭାବୁଛ? କଣ ପୁଟ କଲେ ହବ? Tan inverse ଅଛି ମାନେ ମୋର tan of something ଆସିବା ଦରକାର, ହଁ କି ନା? ତାହେଲେ y is equal to tan inverse, formula କଣ? 2x over 1 minus x square, tan inverse under ଅଛି। ମୁଁ tan ର କଣ କଣ ଫର୍ମୁଲା ଜାଣିଛି? Tan a plus b, tan a minus b, tan 2 theta, tan 3 theta. Tan a plus b କହିଲା ଭଳିଆ ତ ଲାଗୁନି। କଣ ପାଇଁ? Tan a plus tan b ଉପରେ ତ 2x ଅଛି। ତାହେଲେ ହେ tan 2 theta ର ଫର୍ମୁଲା ପଡିଯିବ କି? ହଁ କି ନା?
ଆଜ୍ଞା।
Tan 2 theta ପଡିଲା ମାନେ କଣ ଆସିବ? 2 tan theta। ତାହେଲେ ଏଠି ମୁଁ x ଜାଗାରେ କେତେ ପୁଟ କରିବି?
Tan theta.
X ଜାଗାରେ, ଗୁଡ। ତାହେଲେ ମୋର theta କେତେ ଆସିଯିବ? Tan inverse x। ଏବେ ଆସ ରିସଲ୍ଭ କର। That implies y is equal to tan inverse of 2 tan theta over 1 minus tan square theta. Formula କଣ ଆସିଲା?
Tan inverse of tan 2 theta. So ଏଠି ମୋର କେତେ ଆସିଲା? Y is equal to 2 theta. That means 2 theta ଯିଏ କିଏ ମୋର? Tan inverse x. ତାହେଲେ dy by dx ର ଭ୍ୟାଲୁ ମୋର କେତେ ଆସିବ? Derivative of 2 tan inverse x. 2 tan inverse x ର ଡେରିଭେଟିଭ କିଏ କଣ ହବ, ମତେ କିଏ କହିବ? 2 over 1 plus x square. ଜାଣିପାଇଲ ଏ କ୍ୱେଶ୍ଚିନ୍ କୁ? ଜାଣିପାଇଲ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କଣ ହେଲା? Tan inverse of 3x minus x cube over 1 minus 3x square. କଣ ପଡିବ ବୋଲି ଭାବୁଛ x ଜାଗାରେ? ମନେ ପକାଅ। I think ତମର ଫର୍ମୁଲାଟା ମନେ ନାହିଁ। Tan 3 theta is equal to 3 tan theta minus tan cube theta over 1 minus 3 tan square theta. ତାହେଲେ ଏଠି x ଜାଗାରେ କେତେ ପୁଟ୍ କରିଦେଲେ ହେଇଯିବ?
Tan theta.
Good. X ଜାଗାରେ tan theta put କରିଦେଲେ ହେଇଯିବ। କରିପାରିବ ଏ କ୍ୱେଶ୍ଚିନ୍ ଟା? କରିପାରିବ?
ଆଜ୍ଞା।
ଆଚ୍ଛା ହଉ, ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। Tan inverse of x plus root x over, ଗୋଟେ କାମ କର, x minus root x ଟିକେ କରିଦିଅ। X minus root x over 1 plus x to the power 3 by 2. କେତେ ଲେଖିଲି? X to the power 3 by 2. Same, right? Let y is equal to tan inverse of x minus root x over 1 plus x to the power 3 by 2. ଆରେ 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 ଆରେ, ମୁଁ tan inverse ଅଛି ମାନେ ବାଧ୍ୟ କଣ tan of something ଆଣିବି। କିନ୍ତୁ tan of something ଆଇଲା ବେଳକୁ ମତେ କାହିଁ କାହାର ପାୱାର 3 by 2 ଥିଲା ଭଳିଆ ଲାଗୁଛି କି? ନାଇଁ ତ, ସେମିତି କିଛି ତ ନାହିଁ। କଣ କଣ tan ର ଫର୍ମୁଲା ଅଛି? Tan a plus b, tan a minus b, tan 2 theta, tan 3 theta. ଏଇଟା ତ tan 2 theta, tan 3 theta ଭଳିଆ ତ ମତେ ଲାଗୁନି। 3 theta ଥିଲେ tan cube theta ଥାନ୍ତା, 3 theta ଏଠି କାହିଁ ତ ସିଏ ନାହିଁ। Tan 2 theta ଥିଲେ 2 tan theta ଥାନ୍ତା, 2 ବି ଏଠି ନାହିଁ। ଆଉ ରହିଗଲା କିଏ? Tan a plus b, tan a minus b। ଏଇଟା tan a plus b ହବ କି? Tan a plus b ହେଇଥିଲେ tan a plus tan b ଥାନ୍ତା, ଏଠି ତ plus ନାହିଁ। ତାହେଲେ କଣ ଅଛି? Tan a minus tan b, ହଁ କି ନା?
ଆଜ୍ଞା।
ମତେ ଏତିକି ଲାଗୁଛି, ଯଦି tan a minus tan b କରିବି, ଡିନୋମିନେଟରରେ କଣ ଥିବା ଦରକାର? 1 minus tan a into tan b। ଲକ୍ଷ୍ୟ କଲ, ମୁଁ ଏଠି x minus root x ଲେଖି ଦଉଛି, divided by 1 plus ଏଇ ଯୋଉ x to the power 3 by 2 କୁ x into x to the power half ଲେଖିପାରିବି କି?
ଆଜ୍ଞା।
ତାହେଲେ ଏଠି ମତେ ଲାଗିଗଲା, ଆରେ ହେ, ଏଠି tan a minus b type ର କିଛି ଗୋଟେ ଫର୍ମୁଲା ଆସିବ। ସେଥିପାଇଁ ତାକୁ ମୁଁ ଲକ୍ଷ୍ୟ କରିକି ମୁଁ ଏଠି କଣ ପୁଟ୍ କଲି? Put x is equal to tan alpha and root x is equal to tan beta. ଜାଣିପାରିଲ? ତାହେଲେ ଏଠି ମତେ ଦେଖିକି କୁହ, alpha is equal to କେତେ ଆସିଯିବ? Tan inverse x, yes or no? Alpha is equal to କେତେ ଆସିଯିବ? Tan inverse x. And beta is equal to କେତେ ଆସିଯିବ? Tan Inverse root x.
Tan inverse.
ଜାଣି ହେଲା, ହଁ କି ନା?
ଆଜ୍ଞା।
ତାହେଲେ ସେଇ ହିସାବରେ ଏଠି ମୋର ପୁଟ୍ କର। କେମିତି ପୁଟ୍ କରିବା ଆମେ ଦେଖ ଏଠି। So that implies y is equal to tan inverse, କଣ କରିବି? X ଜାଗାରେ କେତେ ଲେଖିବି? Tan alpha minus tan beta over 1 plus tan alpha into tan beta. So ଏଠୁ ଆମେ କଣ ଜାଣୁଛେ କୁହ ତ? ଆମକୁ ଫାଷ୍ଟ ଯୋଉ ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ଅଛି, ତାର ସେମ୍ ଟ୍ରିଗୋନୋମେଟ୍ରିକ ଫଙ୍କସନ ଯେହେତୁ ଆଣିବାକୁ ପଡିବ, ମତେ ସବୁତକ ଫର୍ମୁଲା ମନେ ରଖିବାକୁ ପଡିବ। ଯେତେ ସାରା ମୁଁ ଟ୍ରିଗୋନୋମେଟ୍ରିକ ଫଙ୍କସନ ର ଫର୍ମୁଲା ଜାଣିଛି।
ତା ହିସାବରେ ତାପରେ ଯାଇକି ମୁଁ ଏକୁ ବ୍ରେକ୍ କରିପାରିବି। Tan inverse of କେତେ ଲେଖିଦେବି? Tan alpha minus beta. ତାହେଲେ tan tan inverse cancel ହେଇଗଲେ y ର ଭ୍ୟାଲୁ ମୋର କେତେ ଆସିଗଲା? Alpha minus beta. Alpha ର ଭ୍ୟାଲୁ କେତେ? Tan inverse x। Beta ର ଭ୍ୟାଲୁ କେତେ? Tan inverse root x। ଜାଣିପାରିଲ, ହଁ କି ନା? So dy over dx, ଏବେ ଡିଫରେନ୍ସିଏସନ କରିଦିଅ। ସୋ ମୁଁ କହିପାରିବି derivative of tan inverse x minus tan inverse root x, ଏତିକି କହିପାରିବି, ହଁ କି ନା?
ଆଜ୍ଞା।
ଏବେ tan inverse x ର ଡେରିଭେଟିଭ କେତେ ଆମେ ଜାଣିଛେ, 1 over 1 plus x square minus tan inverse root x ର same 1 over 1 plus x square। 1 plus x ଜାଗାରେ ଅଛି କେତେ? Root x। Root x ର ସ୍କୋୟାର କେତେ? X। ତାପରେ ମୁଁ କାହାକୁ ନେଇଛି x? କାହାକୁ ନେଇଛି x? Root x କୁ। Root x ର ଡେରିଭେଟିଭ କେତେ? 1 by 2 root x। So 1 by 2 root x whole into 1 plus x ଆସିଗଲା। ବୁଝିପାରିଲ?
ଆଜ୍ଞା।
ଜାଣି ହଉଛି? ପୁଣି ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। Tan inverse of 1 by 1 minus x plus x square। ଆରେ ଆରେ ଆରେ, ଇଏ କଣ କ୍ୱେଶ୍ଚିନ୍ ଗୁଡାକ ଏତେ ଖାଲି ଲମ୍ବା ହେଇ ହେଇକି ଚାଲିଛି? Tan inverse ଚାଲିଛି ଯଦି ଚାଲିଛି। ମ୍ୟାଥ ବାବୁ ଇଏ ହେଲା ସବୁବେଳେ କାଲକୁଲସ ଅପଡେଟ ହେଇପାରିବ। ତା ମାନେ ଗୋଟେ ଟାଇପ ର କ୍ୱେଶ୍ଚିନ୍ ଆଉ ଗୋଟେ ଟାଇପ ର ଭଙ୍ଗା ହେଇପାରିବ। ତା ମାନେ ଏଠି ମୁଁ ଯାହା ଦେଇଛି ଲେଖିଦେଲି, let y is equal to tan inverse 1 over 1 minus x plus x square। ଲେଖା ସଇଲା କ୍ୱେଶ୍ଚିନ୍। ଏବେ ମୋ କଥାକୁ ଶୁଣ। ଏଠି tan inverse of ଯାହା ବି ଅଛି, ନ୍ୟୁମରେଟରରେ କେତେ ଅଛି ଦେଖିଲ? 1 ଅଛି, ହଁ କି ନା? ଏବେ ମତେ ଗୋଟେ ଜିନିଷ କୁହ ତ, ମୁଁ ଯେହେତୁ ଏଠି tan inverse ଅଛି, ମୁଁ କଣ ଆଣିବାକୁ ଚାହିଁବି? Tan of something, ହଁ କି ନା? Tan of something ମାନେ କଣ? Tan a plus b, a minus b ର ଫର୍ମୁଲା, tan 2 theta, tan 3 theta ର ଫର୍ମୁଲା। କିନ୍ତୁ ମତେ ଏତେ ଯୋଉ ଫର୍ମୁଲା କହିଲି, ଏଠି ତ କାହାର ନ୍ୟୁମରେଟରରେ 1 ନାହିଁ। କାହା ନ୍ୟୁମରେଟରରେ 1 ଅଛି କି?
No, sir.
ତାହେଲେ କଣ କରିବା? ତାହେଲେ ଆକ୍ଚୁଆଲି କ୍ୱେଶ୍ଚିନ୍ ଟା ମତେ ଯାହା ଲାଗୁଛି ଡାଇରେକ୍ଟ ନାହିଁ କିଛି, ମତେ ଏକୁ ଗୋଟେ ବ୍ରେକ୍ କରିବାକୁ ପଡିବ। ଯେହେତୁ ନ୍ୟୁମରେଟରରେ ମତେ କିଛି ଜଣା ପଡୁନି, ଗୋଟେ କାମ କର, ଡିନୋମିନେଟର କୁ ଟିକେ ଆସିଲ। ନ୍ୟୁମରେଟର ଟା ମୁଁ ଛାଡି ଦଉଛି, ଦେଖିବା କଣ ଗୋଟେ ତ ଲେଖିବା। ଆଉ ଡିନୋମିନେଟରରେ 1 ମାଇନସ କେତେ ଅଛି ଦେଖିଲ? Minus x plus x square କେତେ ଅଛି? Minus x plus x square। ମୁଁ ଗୋଟେ କାମ କରୁଛି, ଏ ଯୋଉ minus x plus x square ରୁ ମାଇନସ x ଟାକୁ କମନ ନେଇଯାଉଛି, ତାହେଲେ ରହିବ କେତେ? 1 ମାଇନସ x, ହଁ କି ନା?
ଆଜ୍ଞା।
ଜାଣିପାରିଲ ଏତିକି ତ? ଏବେ ଗୋଟେ କାମ କର, ନ୍ୟୁମରେଟରରେ ଯୋଉ 1 ଥିଲା, ମୁଁ ତା ଜାଗାରେ x plus 1 minus x ଲେଖିପାରିବି କି? ଦେଖିଲ, ବାଲାନ୍ସ ହେଲା। X x cancel ହେଇଗଲା, 1 ଯେମିତି ଥିଲା ସେମିତି ପଳେଇ ଆସିଲା। ଆରେ ହଁ କି ନା?
ଆଜ୍ଞା।
ଏବେ ମତେ ଭାବିବାକୁ ପଡିବ, ମୁଁ ଯଦି ଏକୁ ଏମିତି ଲେଖିଦେଲି, ମୋର କୋଉ ରୁଲ ଆପ୍ଲାଏ ହଉଛି ନା ମୁଁ ମନକୁ ସେମିତି ଲେଖିଦେଲି? ଦେଖିଲ, tan alpha plus tan beta divided by 1 minus tan alpha into tan beta, ହଁ କି ନା?
ଆଜ୍ଞା।
ତାହେଲେ ଏଠି ମୁଁ କଣ ପୁଟ୍ କରିବି? କଣ ପୁଟ୍ କରିବି ଦେଖିକି ମତେ କହିଲ। Put x is equal to tan alpha and 1 minus x is equal To tan beta.
1 is equal to tan beta.
Good. So ଏଠି ମୋର ଆଲଫା ର ଭ୍ୟାଲୁ କେତେ ଆସିଯିବ?
Tan inverse x.
Tan inverse x। Beta ର ଭ୍ୟାଲୁ କେତେ ଆସିଯିବ? Tan inverse
Tan 1 minus x. 1 minus x। ଏବେ କଣ କର, ସବଷ୍ଟିଚ୍ୟୁଟ କରିଦିଅ।
Right? So that implies y is equal to କଣ ହବ?
Y is equal to ଆସିଲା ମୋର tan inverse of x ଜାଗାରେ ପୁଟ୍ କରିବି କେତେ? Tan alpha plus y 1 minus x ଜାଗାରେ tan beta over 1 minus tan alpha into tan beta। ଜାଣିପାରିଲ? ଜାଣିପାରିଲ? ତାହେଲେ ଇଏ ମୋର କେତେ ଆସିଲା ହାରି? Tan inverse of tan alpha plus beta। So that implies y is equal to କେତେ ଆସିଲା? Alpha plus beta। ଏବେ କୁହ, alpha ର ଭ୍ୟାଲୁ କେତେ? Tan inverse x। Beta ର ଭ୍ୟାଲୁ କେତେ? Tan inverse 1 minus x। ଏବେ କଣ କରିବା? ପାଇଗଲି। ଏବେ ୟାର ଡିଫରେନ୍ସିଏସନ କରିଦବା with respect to x। So that implies dy over dx is equal to କେତେ ଆସିଲା? Derivative of tan inverse x plus tan inverse 1 minus x। ବୁଝିପାରିଲ, ହଁ କି ନା?
ଆଜ୍ଞା।
ଏବେ କୁହ, tan inverse x ର ଡେରିଭେଟିଭ କେତେ? 1 over 1 plus x square। Second ଟାକୁ ଆସ, tan inverse x ପୁଣି ଆସିବ, so 1 over 1 plus x ଜାଗାରେ କେତେ ଅଛି? 1 minus x ର whole square। ଯାହାକୁ ନେଲି x ତାର ବାହାର କରିବି କଣ? D by dx। So derivative of 1 କେତେ? 0। Minus x ର ଡେରିଭେଟିଭ କେତେ? Minus 1। ବୁଝି ପାଇଲ କ୍ୱେଶ୍ଚିନ୍? ଆରେ ହଁ କି ନା? ବୁଝି ହେଲା?
ଆଜ୍ଞା।
ଆଚ୍ଛା ହଉ, ନେକ୍ସଟ କ୍ୱେଶ୍ଚିନ୍ ଲେଖ। ଜଷ୍ଟ ୱେଟ୍, କ୍ୱେଶ୍ଚିନ୍ ଟା କୁଆଡେ ଗଲା ଟିକେ ଦେଖିବେ। ହଁ, next question, right? Tan inverse of a cos x plus minus b sin x over b cos x plus a sin x। ଲେଖା ସଇଲା କ୍ୱେଶ୍ଚିନ୍, ହଁ କି ନା?
ଆଜ୍ଞା।
ଆଚ୍ଛା ହଉ, so let this is your y। ସେତକ ଭାବିବା ପୂର୍ବରୁ ଲକ୍ଷ୍ୟ କର ଆଗ। ଯେହେତୁ ଏଠି ମୋର tan inverse ଅଛି, ଯେହେତୁ ଏଠି ମୋର tan inverse ଅଛି, ମତେ କେତେ ଆଣିବାକୁ ପଡିବ? ଫାର୍ଷ୍ଟ କେତେ ଆଣିବାକୁ ପଡିବ? Tan of something। ଏବେ ଏ ଯୋଉ tan ଅଣ୍ଡରରେ ଯାହା ଅଛି ତାକୁ ଦେଖିକି ଭାବିଲ, ମୁଁ tan ଟା କେମିତି ଆଣିବି ଟିକେ ଭାବ। ଆଚ୍ଛା, ମାଇନସ ଟା ଅଛି। ଆଚ୍ଛା ହଉ, ଯଦି ଭାବି ପାରୁନ, ଏବେ ମନେ ପକାଅ tan a plus b ର ଫର୍ମୁଲା କେତେ? ହ୍ୟାଲୋ, କୁହ।
Tan A plus tan B divided by 1 minus tan A into tan B.
ଏଇଠି ରହିଯାଅ। Tan a plus b ର ଡିନୋମିନେଟର ଫାର୍ଷ୍ଟ ଟର୍ମ କେତେ?
Sir, 1.
1। Tan a minus b ର ବି ବୋଧେ ସେଇଆ 1, ହଁ କି ନା? Tan 2 theta ର ବି ସେଇଆ 1, tan 3 theta ର ବି ସେଇଆ 1, ହଁ କି ନା?
ଆଜ୍ଞା।
ତା ମାନେ ଯେହେତୁ ମୋର ଏଠି tan inverse ଅଛି, ମୁଁ ନିହାତି କୋଉ ଫର୍ମାଟ ରେ ଲେଖିବି? Tan of something, ହଁ କି ନା?
ଆଜ୍ଞା।
ଯେହେତୁ ମୁଁ tan of something ଲେଖିବି, ଏଇ tan a plus b ନହେଲେ a minus b, tan 2 theta ନହେଲେ tan 3 theta, ୟାରି ଭିତରେ ତ କିଛି ଗୋଟେ ଫର୍ମୁଲା ଆପ୍ଲାଏ କରିବି, ହଁ କି ନା?
ଆଜ୍ଞା।
ସେଇ ଫର୍ମୁଲା ଆପ୍ଲାଏ କରିବା ପାଇଁକା ହେଲେ ଡିନୋମିନେଟର ଫାର୍ଷ୍ଟ ଟର୍ମ କେତେ ହବା ଦରକାର?
1।
କିନ୍ତୁ ଏଠି 1 ଅଛି କି?
ନା।
ଯେହେତୁ 1 ନାହିଁ, ତାକୁ ତ ମୁଁ ଡାଇରେକ୍ଟ ଆପ୍ଲାଏ କରିପାରିବିନି, କିନ୍ତୁ ବାଧ୍ୟ ମତେ ସେଇଆକୁ ଆପ୍ଲାଏ କରିବାର ଅଛି ଯେ, କାରଣ tan inverse ଅଛି ମାନେ ମତେ tan of something ଦରକାର। ସେଥିପାଇଁକା ଯେତେବେଳେ tan inverse ଥିବ, ପ୍ରଥମେ ତମେ ଚେକ୍ କରିବ ମୋର ଡିନୋମିନେଟର ଫାର୍ଷ୍ଟ ଟର୍ମ କେତେ ଅଛି। ଡିନୋମିନେଟର ଫାର୍ଷ୍ଟ ଟର୍ମ କେତେ ଅଛି ଲକ୍ଷ୍ୟ କଲ? ୟା ପୂର୍ବରୁ ଯେତେ ସାରା ଆମେ tan inverse ର କ୍ୱେଶ୍ଚିନ୍ କରିଛେ, ଡିନୋମିନେଟର ଫାର୍ଷ୍ଟ ଟର୍ମ ସବୁ ଜାଗାରେ 1 ଅଛି ନା ନାହିଁ?
ଆଜ୍ଞା।
ସବୁ ଜାଗାରେ 1 ଅଛି। ତେଣୁ ମୋର ଯେତେବେଳେ tan inverse of something ଅଛି, ମୋର ଫାର୍ଷ୍ଟ କାମ ହେଲା ଡିନୋମିନେଟର ଫାର୍ଷ୍ଟ ଟର୍ମ ଟାକୁ ସବୁବେଳେ ଚେକ୍ କରିବି। ଚେକ୍ କଲା ମାନେ ଯଦି 1 ଅଛି, ଓକେ, ଦେନ୍ ମୁଁ କିଛି ଗୋଟେ ଆପ୍ଲାଏ କରିପାରିବି। ଯଦି 1 ନାହିଁ, ମୋର ଫାର୍ଷ୍ଟ କାମ ହେଲା ତାକୁ 1 କରିବା। କେମିତି 1 କରିବି? ଡିନୋମିନେଟର ଫାର୍ଷ୍ଟ ଟର୍ମ ଯାହା ଅଛି, ବୋଥ ନ୍ୟୁମରେଟର ଆଉ ଡିନୋମିନେଟର କୁ ସେତିକିରେ ଡିଭାଇଡ କରିଦେଲେ 1 ଆସିଯିବ, ହଁ କି ନା?
ଆଜ୍ଞା।
ତେଣୁ ମୁଁ ଏଠି କଣ କଲି? Tan inverse of both numerator ଆଉ ଡିନୋମିନେଟର କୁ, ଡିନୋମିନେଟର ଫାର୍ଷ୍ଟ ଟର୍ମ କେତେ ଅଛି?
B cos
b cos x ରେ ଡିଭାଇଡ କରିଦଉଛି। କ୍ଲିୟର? ଜାଣିପାରିଲ?
ଆଜ୍ଞା।
କଣ ପାଇଁକା ଡିଭାଇଡ କଲି, ରିଜିନ ଜାଣିପାରିଲ?
ଆଜ୍ଞା।
ଆଚ୍ଛା ହଉ, ଏବେ କୁହ, ଏଟାକୁ ଟିକେ ସିମ୍ପ୍ଲିଫାଇ କରିଦିଅ। A minus b over c is equal to କେତେ? A over c minus b over c. So ମୁଁ ଏଟାକୁ ଏମିତି ଲେଖିପାରିବି, tan inverse of cos x cos x cancel ହେଇଗଲେ ରହିଲା କେତେ? A by b, minus b b cancel ହେଇଗଲେ ରହିଲା କେତେ? Tan x over 1 plus a by b tan x। ଏତିକି ଜାଣିପାରିଲ, ହଁ କି ନା? ଜାଣିପାରିଲ?
ଆଜ୍ଞା ସାର୍।
ଆଚ୍ଛା, ମୋର ଡିନୋମିନେଟର ଫାର୍ଷ୍ଟ ଟର୍ମ ତ 1 ଆସିଗଲା। ଏବେ ଏକୁ ଦେଖିକି କହିଲ, ଏଠି କୋଉ ଫର୍ମୁଲା ପଡିବ? Tan 2 theta, 3 theta ତ ଲାଗୁନି, ତାହେଲେ କିଏ? Tan a plus b or a minus b। But ମତେ ନ୍ୟୁମରେଟର ରେ ମାଇନସ ସାଇନ ଦେଖିକି ଲାଗୁଛି କଣ? Tan a minus b। ତାହେଲେ କଣ ସବଷ୍ଟିଚ୍ୟୁଟ କଲେ tan a minus b form ରେ ଆସିବ? A by b ଯୋଉଠି ଅଛି, ସେଠି tan of something ହବା ଦରକାର, ହଁ କି ନା?
ଆଜ୍ଞା।
ତାହେଲେ ମୁଁ ଏଠି କଣ ପୁଟ୍ କରିବି? Put a over b is equal to tan alpha.
ଆଜ୍ଞା।
ବୁଝିହେଲା?
ଆଜ୍ଞା।
A by b is equal to ମୋର tan alpha. So ଏବେ କଣ କରିବି? A by b ଜାଗାରେ tan alpha put କରିଦେବି। ତାକୁ ପୁଟ୍ କରିବା ପୂର୍ବରୁ ଆଗ ଆଲଫାର ଭ୍ୟାଲୁ ଟାକୁ ଟିକେ ବାହାର କରିଦିଅ। Just wait, just wait, wait, wait. ଇଏ ହେଇଗଲା ମୋର କେତେ? Tan alpha. So that implies alpha is equal to tan inverse a by b. So ଏବେ substitute କର। So that implies y is equal to କେତେ ଆସିଲା? That implies y is equal to tan inverse of a by b ଜାଗାରେ କେତେ ଲେଖିବି? Tan alpha minus tan x ତ ମୋର ଏଠି ଅଛି already. Okay, just wait here. Tan alpha minus tan x over 1 plus tan alpha into tan x. ତାହେଲେ ଏଠି ମୋର କଣ ହେଲା? କୋଉ ଫର୍ମୁଲା ପଡିଲା କହିଲ ଏବେ? Is equal to y is equal to tan inverse of tan, just wait, okay, ଆସିଗଲା। କେତେ ଆସିଲା? Tan inverse of tan alpha minus x. Okay, so ଏଠି tan inverse tan cancel ହେଇଗଲେ y equal to କେତେ ଆସିଲା? Alpha Minus x.
Alpha.
Alpha ର ଭ୍ୟାଲୁ ଆମେ କେତେ ନେଇଛେ ଦେଖିଲ?
Tan inverse A by
tan inverse a by b minus x. ଏବେ both side ର ଡେରିଭେଟିଭ କରିଦିଅ। Dy over dx is equal to ମୋର କେତେ ଆସିବ? Dy over dx is equal to କେତେ ଆସିବ?
1 by 1 plus a plus b a by b ର whole square.
ଆରେ ୟାର, କେମିତି ହେଲା? କଣ କରୁଛ ତମେ?
Tan inverse a by b ଅଛି, ସେଠି କୋଉ ଜାଗାରେ x ଆସିଛି? X ଆସିଛି? ଯେହେତୁ x ନାହିଁ, ସେ ମୋ ପାଇଁ କଣ ତାହେଲେ?
No.
କନଷ୍ଟାଣ୍ଟ। କନଷ୍ଟାଣ୍ଟ ର ଡେରିଭେଟିଭ କେତେ?
ଜିରୋ।
ଜିରୋ। ତାହେଲେ ଫାର୍ଷ୍ଟ ଟର୍ମ ର ଡେରିଭେଟିଭ କେତେ ହେଇଯିବ? ଜିରୋ। ବୁଝିହେଲା? ଆରେ ବୁଝିହେଲା?
ଆଜ୍ଞା।
So this is minus 1.
ଆଜ୍ଞା।
ଜାଣିପାରିଲ? ଯେହେତୁ ଏଠି x ନାହିଁ, ତା ମାନେ ସିଏ ମୋ ପାଇଁ କଣ? କନଷ୍ଟାଣ୍ଟ ଟର୍ମ ଟେ। କ୍ଲିୟର?
ଆଜ୍ଞା।
କ୍ଲିୟର? ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କୁ ଆସ। Right, tan inverse of 3a square x minus x cube over a cube minus 3ax square. Question ଲେଖା ସଇଲା? Yes or no? Question ଲେଖା ସଇଲା? ଆରେ, କଣ କରୁଛ ତମେ? ମୋ କଥା ଶୁଣା ଯାଉଛି ନା ନାହିଁ?
ଆଜ୍ଞା।
ଆଚ୍ଛା।
ଆଜ୍ଞା।
ତାହେଲେ ଏଠି ମତେ କୁହ, ମୋର y ର ଭ୍ୟାଲୁ କେତେ ଆସିଗଲା? Let y is equal to this. ଯେହେତୁ ଏଠି ମୋର tan inverse ଅଛି, ମୁଁ ଆଉ ନେକ୍ସଟ ପ୍ରିଭିୟସ କ୍ୱେଶ୍ଚିନ୍ ରେ କଣ କହିଥିଲି? ମୋର ଡିନୋମିନେଟର ର ଫାର୍ଷ୍ଟ ଟର୍ମ କଣ ହବା ଦରକାର?
1।
ଏଠି 1 ଅଛି କି?
No.
ତାହେଲେ କଣ କରିକି 1 କରିବି? ବୋଥ ନ୍ୟୁମରେଟର ଆଉ ଡିନୋମିନେଟର 1 ପୋଜିସନ ରେ ଯିଏ ଅଛି, ତାକୁ ସେଇଥିରେ ବୋଥ ନ୍ୟୁମରେଟର ଆଉ ଡିନୋମିନେଟର କୁ ଡିଭାଇଡ କରିଦେବି। ଏତିକି ଜାଣିହେଲା?
ଆଜ୍ଞା।
ଜାଣିପାରିଲ? ତାହେଲେ ଏବେ କଣ କର, ବୋଥ ନ୍ୟୁମରେଟର ଆଉ ଡିନୋମିନେଟର କୁ କୋଉଥିରେ ଡିଭାଇଡ କରିଦିଅ? X cube ରେ, ସରି, a cube ରେ। ସୋ ଆସ ହରି, ଲେଖ। So that is tan inverse of 3a square x minus x cube over tan inverse of 3a square x minus x cube over a cube upon a cube minus 3ax square over a cube. ଜାଣିପାରିଲ? ତାହେଲେ ଏଠି ମୋର କେତେ ଆସିଲା କହିଲ?
ଆଜ୍ଞା।
Tan inverse of numerator ର ଫାର୍ଷ୍ଟ ଟର୍ମ କେତେ ହେଇଗଲା? ତ ଏମିତି ଟିକେ ଲେଖିପାରିବି କି 3 into x by a? ଦେଖିଲ, numerator first term ରେ ଯେତେ ଆସିଲା, ତାପରେ ସେକେଣ୍ଡ ଟର୍ମ ଟାକୁ x cube over a cube, ତା ମାନେ x over a ର whole cube divided by a cube minus a cube କେତେ? 1 minus 3 into square of x by a। ଜାଣିପାରିଲ, ହଁ କି ନା?
ଆଜ୍ଞା।
ଜାଣିପାରିଲ ନା ନାହିଁ? ଏବେ ଭାବ, ମୁଁ କେତେ ସବଷ୍ଟିଚ୍ୟୁଟ କଲେ ଏ ଜିନିଷଟା ଠିକ ଆସିବ? କଣ ସବଷ୍ଟିଚ୍ୟୁଟ କରିବି ବା କୋଉ ଫର୍ମୁଲା ପକେଇବି କହିଲ? Tan 3 theta ର ଫର୍ମୁଲା ଗୋଟେ କହିଥିଲି ଆଉ ଟିକେ ପୂର୍ବରୁ, ମନେ ପଡୁଛି? ମନେ ପଡୁଛି? Tan 3 theta ର ଫର୍ମୁଲା କେତେ? Tan 3 theta ର ଫର୍ମୁଲା କେତେ?
3 Tan theta minus tan cube theta divided by 1 minus 3.
ଆରେ। 1 minus। ତାହେଲେ ଏଠି ମୁଁ କଣ ପୁଟ କରିବି? Put x by a is equal to tan theta. ତାହେଲେ ମୋର theta କେତେ ଆସିଯିବ? Tan inverse x by a। ବୁଝିହେଲା? ତାହେଲେ ସେଇ ହିସାବରେ ଏଠି ସବଷ୍ଟିଚ୍ୟୁଟ କଲେ y is equal to କେତେ ଆସିଲା?
ଆଜ୍ଞା।
Tan inverse of 3 tan theta minus tan cube theta divided by 1 minus 3 tan square theta. ବୁଝିହେଲା, ହଁ କି ନା? ଏବେ କଣ ଆସିଗଲା ଇଏ?
Tan inverse of tan 3 theta. So y ର ଭ୍ୟାଲୁ ମୋର କେତେ ଆସିଯିବ? 3 theta. That means 3 theta ଜାଗାରେ ମୁଁ କେତେ ଲେଖିପାରିବି?
Tan inverse.
Tan Inverse x by a। ଜାଣିପାରିଲ, ହଁ କି ନା?
ଆଜ୍ଞା।
So ଏବେ both side ର derivative କରିଦିଅ। So dy over dx is equal to derivative of 3 tan inverse x by a। ଏବେ କୁହ, 3 ଟା ତ ମୋର କନଷ୍ଟାଣ୍ଟ, ମୁଁ ବାହାରେ ରଖିଦେଲି और ମୁଁ ଏଇ ଉପରେ ନ୍ୟୁମରେଟର ରଖିଦଉଛି, divided by tan inverse x ର ଡେରିଭେଟିଭ କେତେ?
1 by 1.
By 1 plus x square. X square ମାନେ କେତେ? X square by a square. କାହାକୁ ନେଇଛେ x? କାହାକୁ ନେଇଛେ x? X by a ର ଡେରିଭେଟିଭ କେତେ? 1 by a। ଏବେ ଡିନୋମିନେଟର କୁ ସିମ୍ପ୍ଲିଫାଇ କରିଦିଅ, ଡିନୋମିନେଟର କୁ ଆଡ କରିଦିଅ, LCM କେତେ ହେଇଯିବ? A square. So a square ହେଇଗଲେ ମୁଁ ଡିନୋମିନେଟର ରେ କେତେ ଲେଖିପାରିବି? A square plus x square divided by a square, but numerator B 1 by 3 by a ଅଛି। So cancel ହେଇଗଲେ ମୁଁ ତାକୁ 3a ଲେଖିପାରିବି, ହଁ କି ନା? ଜାଣିପାରିଲ ନା ନାହିଁ?
ଆଜ୍ଞା।
ବୁଝିହେଲା? ଲକ୍ଷ୍ୟ କର, ଏତିକି ମାନେ ଏତିକି ଅଛି ହେଲା ଆଜି ପାଇଁ। ନେକ୍ସଟ କ୍ଲାସ ଆଉ କିଛି ଦେଖିବା। ସବୁବେଳେ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ ଡେରିଭେଟିଭ କଲାବେଳେ ସବୁତକ ଟ୍ରିଗୋନୋମେଟ୍ରିର ରୁଲ ମୁଣ୍ଡରେ ରହିବା ଦରକାର, ନହେଲେ ସେ କ୍ୱେଶ୍ଚିନ୍ ହବ ନାହିଁ। ଜାଣିହେଲା?
Yes.
ଜାଣିପାରିଲ? ସୋ ନେକ୍ସଟ କ୍ଲାସ କୁ ଆଉ କିଛି ଦେଖିଦେବା।
ଆଜ୍ଞା।
Okay, so Take care, all of you, and thank you all.
ଆଜ୍ଞା। Thank you, sir.